ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ବ୍ରିଜକୁ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏବଂ ତା ସାଇଡ଼ରେ ନଦୀର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଲଗାଣ ବର୍ଷା ଦ୍ୱାରା ନଦୀରେ ବଢ଼ି ଆସିଯାଇଛି, ଯାହାଦ୍ୱାରା କି ଚାରିଆଡ଼େ ଜଳମୟ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରିଜ୍। ଦେଖନ୍ତୁ, ଦୀର୍ଘ ପ୍ରଶସ୍ତ ବ୍ରିଜ୍। କାମାକ୍ଷାନଗରରୁ ଢେଙ୍କାନାଳକୁ ଯିବା ରାସ୍ତାରେ ଆପଣମାନେ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ୍। ଦେଖନ୍ତୁ, ନଦୀର ଜଳ କିଭଳି ଭାବରେ ଚାରିଆଡ଼େ ବିସ୍ତାରିତ ହୋଇଯାଇଛି, ତାର ଦୃଶ୍ୟ ଭଲ ଭାବରେ ଆପଣମାନେ ଦେଖନ୍ତୁ। ପୁଣି ଆଉ ଥରେ ଆପଣମାନେ ଦେଖନ୍ତୁ। ବ୍ରାହ୍ମଣୀ ନଦୀର ବାଲି ଖୁବ୍ ଆଦୃତ, କାରଣ ଇଏ ଏକ ବଡ଼ ନଦୀ ଅଟେ। ଏହାର ବାଲି ଘର ପ୍ଲାଷ୍ଟର କରିବା, ଯୋଡ଼େଇ କରିବା, ବିଭିନ୍ନ କାମ ପାଇଁ ଖୁବ୍ ଫିଟ୍ ଅଟେ। ତେଣୁକରି ଆମର ବ୍ରାହ୍ମଣୀ ନଦୀର ବାଲିକୁ ସମସ୍ତେ ଆଗ୍ରହ କରିଥାନ୍ତି। ପୁନର୍ବାର ଦେଖନ୍ତୁ ବ୍ରିଜଟିକୁ। ବାସ୍, ଦେଖନ୍ତୁ ବ୍ରିଜର ଦୀର୍ଘତା କି କେତେ। ଯେତେବେଳେ ଏହି ନଦୀରେ ବଢ଼ି ଆସିଥାଏ, ତଳିଆ ଅଞ୍ଚଳର ଅଧିବାସୀମାନଙ୍କୁ ଏକ ବିପଦ। ଯେଉଁ ଦୁଇ ସାଇଡ଼୍ ଯେଉଁ ବନ୍ଧ ଦିଆଯାଇଥାଏ, ସେ ବନ୍ଧ ମଜବୁତ ନଥିଲେ ଏହା ଭାଙ୍ଗି ଯାଇଥାଏ। ଭାଙ୍ଗିବା ଦ୍ୱାରା ବ୍ରାହ୍ମଣୀ ନଦୀର ଜଳ ପ୍ରବେଶ କରିବା ଦ୍ୱାରା ବନ୍ୟା ସୃଷ୍ଟି ହୋଇଥାଏ ଏବଂ ଘରଦ୍ୱାର ଚାରିଆଡ଼େ ପାଣି ପ୍ରବେଶ କରିଯାଏ ଏବଂ ଧନ ଜୀବନ ନଷ୍ଟ ହୋଇଥାଏ। ତେବେ ଯେତେବେଳେ ଏହି ନଦୀରେ ବନ୍ୟା ଆସିଥାଏ, ତଳିଆ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ସଚେତନ ହୋଇ ରହିବେ ଏବଂ ନଦୀ ବଢ଼ି ସମୟରେ ନଦୀ ଜଳକୁ ସ୍ପର୍ଶ କରିବେ ନାହିଁ କି ନଦୀରେ ପ୍ରବେଶ କରିବେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ବ୍ରିଜଟିକୁ କ୍ରସ୍ କରିବା। ପ୍ରାକୃତିକ ଦୃଶ୍ୟ ଖୁବ୍ ମନୋହର ଅଟେ। ଦେଖନ୍ତୁ, ନଦୀର ଗଭୀରତା କିଭଳି ଜଣାପଡ଼ୁଛି ଏବଂ କିଭଳି ଭାବରେ ଜଳ ରହିଛି, ଆଖି ପାଉନାହିଁ। ଦେଖନ୍ତୁ ଭଲ। ଜଳକୁ ଦୃଷ୍ଟି ନିକ୍ଷେପ କଲେ ଖୁବ୍ ଭୟ ଲାଗୁଛି। ସୁ ସୁ ହୋଇ ଗର୍ଜନ କରି ଜଳ ମାଡ଼ି ଯାଉଛି ବ୍ରାହ୍ମଣୀ ନଦୀର ଜଳ।